ବୟସ ମାତ୍ର 15 ବର୍ଷ, କିନ୍ତୁ ମୁଣ୍ଡରେ ପରିବାରର ସବୁ ଚିନ୍ତା। କେମିତି ଭାଇ ଭଉଣୀମାନେ ପେଟକୁ ଦିମୁଠେ ଖାଇବେ, ତା ସହ ପାଠ ପଢ଼ି ସମାଜରେ ଭଲ ମଣିଷ ହୋଇ ଚଳିବେ, ଏଭଳି ଅନେକ ଚିନ୍ତା ଘାରିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିରେ ରହୁଥିବା 15 ବର୍ଷର ଝିଅ ପୁଷ୍ପାଞ୍ଜଳି ନାୟକଙ୍କୁ। ଯେଉଁ ବୟସରେ ଖେଳିବା ବୁଲିବା କଥା, ସେହି ବୟସରେ ବୋହୁଛନ୍ତି ତିନୋଟି ଛୋଟ ଭାଇ ଭଉଣୀଙ୍କ ବୋଝ। ପୁଷ୍ପାଞ୍ଜଳି କେତେବେଳେ ମା ସାଜି ଛୋଟ ଭାଇକୁ ନିଜ ହାତରେ ଖୁଆଇ ଦେଉଛନ୍ତି ତ ଆଉ କେତେବେଳେ ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ଗେଲ କରିଦେଉଛନ୍ତି। ଭଗବାନଙ୍କୁ ଆଶ୍ରୟ କରି ସବୁ ଦୁଃଖକୁ ଛାତିରେ ଚାପି ଛୋଟ ଭାଇ ଭଉଣୀଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ସବୁବେଳେ ଚେଷ୍ଟା କରୁଛନ୍ତି ପୁଷ୍ପାଞ୍ଜଳି ଓ ତାର ତିନି ସାନ ଭାଇ ଭଉଣୀ। ବାପା ବିରାଟ ନାୟକ ଓ ମା ପ୍ରତିମା ନାୟକଙ୍କ ସହ କଟୁଥିଲା ସୁଖ ଦୁଃଖର ଜୀବନ। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀ ସହିତ ବାହାରେ ରହି ପାଠ ପଢୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। 2016 ମସିହା ଏପ୍ରିଲ ମାସ 6 ତାରିଖ ଥିଲା ପୁଷ୍ପାଞ୍ଜଳି ଓ ତାଙ୍କ ପରିବାର ପାଇଁ ଶେଷ ଖୁସିର ଦିନ। ସେଦିନ ରାତିରେ ବାପା ମା ଓ ସାନ ଭାଇ ଘରେ ଶୋଇଥିବା ବେଳେ ଘରେ ଲାଗିଥିଲା ଅକସ୍ମାତ ନିଆଁ। ଆଉ ଭୟଙ୍କର ନିଆଁରେ ପୋଡ଼ି ହୋଇ ଆଖି ବୁଜି ଦେଇଥିଲେ ଉଭୟ ବାପା ମା। ନିଆଁର କରାଳ ରୂପରୁ ଅଳ୍ପକେ ବର୍ତ୍ତି ଯାଇଥିଲା ପୁଷ୍ପାଞ୍ଜଳିର ସାନ ଭାଇ ରାଜେଶ ନାୟକ। ବାପା ମା ଚାଲିଯିବା ପରେ ଏହି ଚାରି ଛୁଆଙ୍କ ଦୁଃଖ ନ କହିଲେ ଭଲ।
ବହୁତ ଅସୁବିଧା ଚଳୁଛନ୍ତି ଏଠୁ ସେଠୁ। ତାପରେ ଘର ପାଖାପାଖି ଯିଏ ଯାହା ଦେବା କଥା ସିଏ ଯେମିତି ଦେଉଛନ୍ତି, ଯୋଉଠି ଖାଉଛନ୍ତି। ଦଦା ଖୁଡ଼ି ଦୁଇ ଜଣ, ସିଏ କେତେ ବି ଖଟି ଫଟି ଆଣିକି କେଉଁଠୁ ଆଣିକି କେମିତି କ'ଣ ଦେବେ? ସିଏ ତ ନିଜେ ବି ନିଜେ ଇଏ କରିପାରୁନାହାନ୍ତି ନା। ଯାହା ଆଣିଲେ ହିଁ ପୁଞ୍ଜ ତାଙ୍କୁ ଦେଲେ, କେତେ ଆଣିକି ଦେବେ? ଚାରି ଜଣ ତ ପିଲା, ତାଙ୍କ ଦୁଇ ଗୋଟିଏ ପିଲା, ୟାଙ୍କର ତିନି ଜଣ, ଚାରି ଜଣ ହେଇକି ତ ପାଞ୍ଚ ଜଣ ପିଲା, କେଉଁଠୁ ଆଣିଦେବେ? ସେ ବି ହେଉଛି ଇଏ ସରପଞ୍ଚ ବି ଆସିବା ନାହିଁ, ଡାକିଲୁ ତାଙ୍କୁ, ସେମାନେ ଆସିବା ନାହିଁ। କେଉଁଠି ନେତା ନେତ୍ରୀ କାହାଙ୍କର ଗୋଟେ ସହଯୋଗ ବୋଲି କିଛି ନାହିଁ। ଆଉ କ'ଣ ଇଏ ବୋପା ମା ଦୁଇଟା ଥିଲେ କି ଯାହା ଥିଲେ, ସିଏ ତ ପୋଡ଼ି ପୋଡ଼ି ଗଲେ। ଆଉ କ'ଣ କରିବେ? କେଉଁଠୁ ଆଣିବେ ଯେ କେଉଁଠୁ ଖାଇବେ? ଆଉ ପାଠ ପଢ଼ିବା ତାଙ୍କର ଇଚ୍ଛା ଅଛି, ହେଲେ କିଛି ନଥିବାରୁ କିଛି ପଢ଼ି ପାରୁନାହାନ୍ତି ସେ।
କେମିତି ଘର ତ ପୋଡ଼ିଗଲା, ଆମେ ସବୁ ଶୋଇଥିଲୁ। ଆସିବା ଆମେ ଆସିଲା ସୁଦ୍ଧା ସେ ପୋଡ଼ି ସାରିଲେଣି। କେମିତି କ'ଣ ହେଇଛି ଅବଶ୍ୟ ଆମେ ଜାଣିନୁ। ଆଉ ମଲା ପରେ ତ ପିଲା କେହି ତ ଏଠିକି ଆସିନାହାନ୍ତି ତାଙ୍କ ସହାୟତା ପାଇଁକି। ସରକାର ତରଫରୁ କିଛି ବି ମିଳିନି। ପିଲା ଯେମିତି ତାଙ୍କର ବୁଢ଼ୀ ମାଟିଏ ଥିଲା, ତାଙ୍କୁ ପାଳି ପୋଷି ମଣିଷ କଲା ପରେ ବୁଢ଼ୀ ମା ତ ଏବେ ମରିଗଲେଣି। ପିଲା ଯୋଡ଼ିକ ଦଦା ଖୁଡ଼ିଙ୍କ ଉପରେ ନିର୍ଭର କରିକି ଚଳୁଛନ୍ତି। ଆଉ ଦଦା ଜଣେ ଲୋକ, ସେ ରୋଜଗାର କରନ୍ତି। ଏ ପିଲା ଚାରିଜଣ ତାଙ୍କର, ଏମିତି ହେଇକି ସେ ଯାହା କଷ୍ଟମଷ୍ଟେ ଚଳୁଛନ୍ତି। ପାଠପଢ଼ା ତ ପଢ଼ିବାକୁ ଯାଇପାରୁନାହାନ୍ତି, ସୁବିଧା ପଇସା ଦରକାର ପଢ଼ିବା ପାଇଁକା। ଟଙ୍କା ନଥିବା ଅଭାବରୁ ପିଲାଟି ସବୁ ରହିକିରି ରହିଛନ୍ତି। ଏଇ ବଡ଼ ଝିଅଟି ତାଙ୍କୁ ପୋଷୁଛି। ଛୋଟ ପିଲାଟି ଯେତିକି ସ୍କୁଲରୁ ସୁବିଧା ମିଳିପାରୁଛି ସେଇ ଯାଇ ପଢ଼ୁଛନ୍ତି। ଆଉ
ପୁଷ୍ପାଞ୍ଜଳି ଭାଇ ଭଉଣୀଙ୍କ ଜୀବନ ଗଢ଼ିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅଧାରୁ ପାଠପଢ଼ା ଛାଡ଼ି ଏବେ ଘରର ସବୁ ବୋଝ ନିଜେ ମୁଣ୍ଡାଇଛି। ଅର୍ଥ ଅଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମରୁ ପାଠପଢ଼ା ଛାଡ଼ି ବଡ଼ ଭଉଣୀକୁ ଘର କାମରେ ସାହାଯ୍ୟ କରୁଛି। ସାନ ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ସରକାର କିମ୍ବା ସ୍ଥାନୀୟ ପ୍ରଶାସନର କେବେ ପଡ଼ିନି ଏହି ପରିବାର ଉପରେ ନଜର। ପୁଷ୍ପାଞ୍ଜଳି ଓ ତା ପରିବାରକୁ ସରକାରୀ ସାହାଯ୍ୟ ମିଳିଲେ ଏହି ପରିବାର ମୁହଁରେ ଖେଳନ୍ତା ହସର ଲହରୀ।
ଆମେ ଛୋଟ ଛୋଟ ହେଇଥିଲୁ, ମାଉସୀ ଘରେ ଯାଇକି ପଢ଼ୁଥିଲୁ। ବାପା ବୋଉ ଘରେ ଶୋଇଥିଲେ, ନିଆଁ ଲାଗିଗଲା, ସେଇଥିରେ ଚାଲିଗଲେ। ଆମେ ଚାରିଜଣ, ତିନି ଭଉଣୀ ଆଉ ଗୋଟେ ଭାଇ, ବହୁତ ହଇରାଣ ହେଇକି ଚଳୁଛୁ। ଆମର ପାଠ ପଢ଼ିବାର ଇଚ୍ଛା ଅଛି, ଆଉ ଘର ନାହିଁ ବୋଲିକି ସରକାରକି ଆମେ କହୁଛୁ ଘର ଖଣ୍ଡେ ଦିଅନ୍ତୁ।
Bureau report, Kalinga today.